ଆଜି ଭାରତୀୟ ଜନତା ପାର୍ଟିର ରାଜ୍ୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟଙ୍କ ଅଧ୍ୟକ୍ଷତାରେ ଏବଂ ସମସ୍ତ ମନ୍ତ୍ରୀ, ବିଧାୟକ, ପୂର୍ବତନ ସାଂସଦ, ପୂର୍ବତନ ସଭାପତି ରାଜ୍ୟର ମୋର ପିତୃତୁଲ୍ୟ ବସନ୍ତ ପଣ୍ଡା ଆଜ୍ଞା ଏବଂ ସମସ୍ତ ମଞ୍ଚାସୀନ ଅତିଥି ବୃନ୍ଦଙ୍କ ତରଫରୁ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ନୂଆ ଯୋଗଦାନ ଦେଇ ସମ୍ମିଳନୀ ପର୍ବକୁ ସଫଳ କରିବା ପାଇଁ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନୀତି ଆଦର୍ଶ ଏବଂ ଡବଲ ଇଞ୍ଜିନ ସରକାରର ବିକାଶ ଧାରା, ବିକଶିତ ଗାଁ, ବିକଶିତ ଓଡ଼ିଶା, ବିକଶିତ ଭାରତର ଯେ ଲହର ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଅଞ୍ଚଳରେ ପହଞ୍ଚିଛି ଏବଂ ମୋର ବାପା, ଆପଣ ଅଞ୍ଚଳର ପୂର୍ବତନ ବିଧାୟକ ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ ଯେ ସମାଜ ସେବା ରୁ ମୁଁ ପ୍ରେରିତ ହୋଇକରି ଗତ 5 ବର୍ଷରୁ ସମାଜ ସେବା କରି ଆସୁଥିଲି। ଆଜି ଭାରତୀୟ ଜନତା ପାର୍ଟି ମୋତେ ପ୍ରାର୍ଥୀ ରୂପରେ ଘୋଷଣା କରିବାକୁ ମୁଁ ଆମର ସମସ୍ତ ଅଞ୍ଚଳବାସୀ ତରଫରୁ ଧନ୍ୟବାଦ ଜ୍ଞାପନ କରିବି ଏବଂ ଆପଣ ସମସ୍ତଙ୍କୁ ନିବେଦନ କରିବି କି ଯେନ୍ ବିକାଶର ଲହର ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ଗାଁ ପାଇଁ ବିଚାର କରିଛନ୍ ଏବଂ ଅଧୁର ସ୍ୱପ୍ନ ମୋର ବାପାଙ୍କ, ଆପଣ ସମସ୍ତଙ୍କର ସୁଖ ଦୁଃଖର ସାଥୀଙ୍କ ସ୍ୱର୍ଗୀୟ ରାଜୁ ଭାଇ ଢୋଲକିଆଙ୍କ ବିଚାରଧାରାକୁ ଏବଂ ସମାଜ ସେବାକୁ ମୋର ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ସମାଜ ସେବା କରି ଆସିଥିମି। ଇ ପ୍ରଣ ନେଇକରି ଆସନ୍ତା ଉପନିର୍ବାଚନରେ ଆସନ୍ତା 11 ତାରିଖ ଦିନେ ଆପଣମାନେ ଭାରତୀୟ ଜନତା ପାର୍ଟିକେ, ଜୟ ଢୋଲକୀୟା ମତେ ଆପଣ ପ୍ରାର୍ଥୀକେ ଆପଣ ଆଶୀର୍ବାଦ ଦିଅନ୍ତୁ, ଭୋଟ ଦେଇକରି ଜୟଯୁକ୍ତ କରନ୍ତୁ। ନିଶ୍ଚିତ ରୂପରେ ମୁଁ ଆପଣକେ ବିଶ୍ୱାସ ଦେଉଛି, ଆପଣର ସମସ୍ୟାକେ ମୁଁ ମୋର ସମସ୍ୟା ଭାବିକରି ଯେକୌଣସି ପ୍ରୟାସ ମୋ ତରଫରୁ ହେଇପାରବା, ଆମେ ସରକାର ସାଙ୍ଗେ ମିଶିକରି ଆମେ ସେ ସମସ୍ୟାକେ ହଲ କରବୁ। ମୁଁ ସମସ୍ତଙ୍କୁ ପୁଣି ଥରେ ଜୁହାର କରି କରି ନିବେଦନ କରବି, ଆସନ୍ତା 11 ତାରିଖ ଦିନେ ଜୟଯୁକ୍ତ କରିବା ପାଇଁ, ଭାରତୀୟ ଜନତା ପାର୍ଟିର ହାତ ମୁଠାକେ ଟାଣ କରିବା ପାଇଁ ଏବଂ ନୂଆପଡ଼ା ଅଞ୍ଚଳର ବିକାଶ କରିବା ପାଇଁ ଆପଣ ଭୋଟ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଜୟ ଜଗନ୍ନାଥ।